ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଫଟୋ ଏଡିଟିଂ ବିଷୟରେ ଶିଖାମି। ଫଟୋ ଏଡିଟିଂ ଉପରେ ମୁଇଁ ଅଲରେଡ଼ି ଦୁଇଟା ଭିଡ଼ିଓ ବନାଇ ସାରିଛେ। ଯଦି ଆପଣମାନେ ସେ ଭିଡ଼ିଓ ନାଇଁ ଦେଖବା ତ ଆପଣମାନେ ମୋର ଚ୍ୟାନେଲ୍କେ ଭିଜିଟ୍ କରି ସେ ଭିଡ଼ିଓଟା ଦେଖିପାରିବେ। କିନ୍ତୁ ଏଇ ଭିଡ଼ିଓରେ ମୁଇଁ ଆପଣଙ୍କୁ ଫେସ୍ର ସ୍ମୁଥନେସ୍ ବିଷୟରେ ବତାବି, ଆପଣମାନେ କେମିତି କରି ଫେସ୍ର ସ୍ମୁଥନେସ୍ଟା ବଢ଼େଇ ପାରବେ। ତ ଆମେ ବିନା କିଛି ଟାଇମ୍ ୱେଷ୍ଟ କରି ଆମର ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ଫେସ୍ର ସ୍ମୁଥନେସ୍ ଲାଗି ବହୁତ ସାରା ଆପ୍ଲିକେସନ୍ ଅଛେ, ବଟ୍ ଆଜି ଯେନ୍ଟା ଆମେ ୟୁଜ୍ କର୍ମା ସେ ଆପ୍ଲିକେସନ୍ର ନାଁଟା ହେଉଛି ଏୟାରବ୍ରଶ୍। ଇ ଆପ୍ଲିକେସନ୍ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବା ଆଉ ମୋ ଡିସ୍କ୍ରିପ୍ସନ୍ ବି ଡାଇରେକ୍ଟ ଲିଙ୍କଟା ଅଛି, ଆପଣମାନେ ସେ ଜାଗାରୁ ବି ଡାଇରେକ୍ଟ ଯାଇପାରିବେ। ଇ ଆପ୍ଲିକେସନ୍ ଆପଣମାନେ ଫେସ୍ର ପିମ୍ପଲ୍ ମାନେ ବି ହଟେଇ ପାରବେ ଆଉ ଫେସ୍କେ ପୁରା ସ୍ମୁଥ୍ ବି କରିପାରିବେ। ତ ମୁଇଁ ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇ ଦେଉଛେ। ତ ଫ୍ରେଣ୍ଡସ୍, ମୁଇଁ ଆପଣଙ୍କୁ କ୍ଷମା ମାଗବି, କାରଣ ଏଇ ଆପ୍ଲିକେସନଟା ପ୍ଲେ ଷ୍ଟୋରରେ ଆଭେଲେବଲ୍ ନାଇଁ ନା। ଆପଣମାନଙ୍କୁ ଗୁଗଲରେ ସର୍ଚ୍ଚ କରବା ଅଛି ଏୟାରବ୍ରଶ୍ ଆପ୍ ବୋଲିକରି। ତାପରେ ଆପଣମାନେ ଯେନ୍ କେନ୍ସି ୱେବସାଇଟ୍କେ ପଲେଇ ଯିବେ। ଗଲା ପରେ ଆପଣଙ୍କୁ ଦେଖାଯିବା ଫ୍ରି ଡାଉନଲୋଡ଼ ବୋଲି ଦେଖାଯିବା। ଏ ଜାଗାରେ କ୍ଲିକ୍ କରିବେ, କିଛି ଟାଇମ୍ ୱେଟ୍ କରିବେ। ଡାଉନଲୋଡ଼ ଦ ଆପ୍ ଅଛି, ଏଇ ଜାଗାରେ କ୍ଲିକ୍ କରିବେ। ତାପରେ ଓକେ କରିଦେବେ। ଓକେ କଲା ପରେ ଏଇଟା ଡାଉନଲୋଡ଼ ହେଇଯିବା। ତାପରେ ଆପଣମାନେ ଇନଷ୍ଟଲ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଇଁ ଏଇ ଫଟୋକେ ସ୍ମୁଥନେସ୍ କରି ଦେଖାବି ଆଉ ବହୁତ ସାରା ଦାଗ ବି ଜଣା ପଡୁଛେ, ଏଇ ଦାଗକେ ବି ମୁଇଁ ହଟେଇ କରି ଦେଖେଇଦେବି। ତ ଆମେ ସିମ୍ପଲି ଏଇ ଫଟୋକେ ସେଣ୍ଡ କରିଦେମା ଏୟାରବ୍ରଶ୍ ଆପ୍ଲିକେସନକେ। ମୁଇଁ ସିମ୍ପଲି ସେଣ୍ଡ କରିଦେଉଛେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ଆମେ ହଟାମା ଆମର ଫେସ୍ରେ ଯେନ୍ ସବୁ ଦାଗ ମାନେ ଜଣା ପଡୁଛେ। ତ ଆମେ ସିମ୍ପଲି ଜାଗାରେ କ୍ଲିକ୍ କର୍ମା। ଜାଗାରେ କ୍ଲିକ୍ କଲା ପରେ ଏଟାକେ ଜୁମ୍ କରିଦେବେ। ଜୁମ୍ କଲା ପରେ ଯେନ୍ ସବୁ ଦାଗ ମାନେ ଜଣା ପଡୁଛି ଏଟାକେ କ୍ଲିକ୍ କରିବେ। ସେ ଦାଗରେ କ୍ଲିକ୍ କରିବେ, ଏଟା ହଟିଯିବା। ତ ମୁଇଁ ସିମ୍ପଲି କରିଦେଉଛେ, ଦେଖ ଆପଣମାନଙ୍କୁ ବି ଇ ହିସାବେ କରବା ଅଛି। ଆପଣମାନେ ଛୋଟରୁ ଛୋଟ ଦାଗକେ ବି ଜାରୁ ହଟେଇ ପାରବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଇଁ ମୋ ଫେସ୍ର ସବୁ ଦାଗକେ ହଟେଇ ଦେଇଛେ। ବର୍ତ୍ତମାନ ରାଇଟ୍ରେ କ୍ଲିକ୍ କର୍ମା। ତାପରେ ଆପଣମାନେ କିନ୍ତୁ ସ୍ମୁଥନେସ୍ଟା ବଢ଼ାଇ ପାରବେ, ସେ ଜିନିଷଟା ମୁଇଁ ଆପଣମାନଙ୍କୁ କହିଦେଉଛି। ସ୍ମୁଥନେସ୍ ବଢ଼ାବା ଲାଗି ଆପଣଙ୍କୁ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ବା। କଲା ପରେ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଏଟାକେ ଜୁମ୍ କରିଦେବେ। ସାଇଡ଼୍ରେ ଗୋଟେ ସାଇଜ୍ ଅଛି, ତ ଆପଣମାନେ ସାଇଜ୍ ବି ମେକଅପ୍ କରିପାରିବେ। ତ ମୁଇଁ ସିମ୍ପଲି ସାଇଜ୍ ଠିକ୍ ଅଛି ମୋରଟା। ତାପରେ ଆପଣଙ୍କୁ ଧୀରେ ଧୀରେ ଏଟାକେ ବ୍ରସ୍ କରିବାକୁ ପଡ଼ବା। ତ ଆପଣମାନେ ସିମ୍ପଲି ନିଜର ଫେସ୍ରେ ବ୍ରସ୍ କରିଦେବେ ଏଇ ହିସାବରେ ମୁଁ ଯେମିତି ବ୍ରସ୍ କରୁଛେ। ଆପଣମାନଙ୍କୁ ଅଧା ଅଧା କରି କରବା ଅଛି, ତ ଆମେ ସିମ୍ପଲି ରାଇଟ୍ରେ କ୍ଲିକ୍ କର୍ମା, ଆଉ ଥରେ ସେ ଜାଗାକେ ଯିବେ। ତ ମୁଇଁ ସିମ୍ପଲି ଯାଉଛେ, ଗଲା ପରେ ଆଉ ଥରେ ବ୍ରସ୍ କରିବେ ଯେନ୍ ଯେନ୍ ଜାଗା ବାକି ରହିଯାଇଛେ। ତ ମୁଇଁ ସିମ୍ପଲି ବ୍ରସ୍ କରିଦେଉଛେ, ଦେଖ। ଆଉ ଯଦି ଆପଣମାନେ ହାତରେ କରିବାକୁ ଚାହୁଁଛନ୍ତି ତ ଆପଣମାନେ ହାତରେ ବି କରିପାରିବେ। ତ ମୁଇଁ ସିମ୍ପଲି ଦେଖେଇ ଦେଉଛି ଆପଣଙ୍କୁ କରି କରି। ଆପଣଙ୍କୁ ସ୍ଲୋଲି ସ୍ଲୋଲି କରବା ଅଛି। ଇ ଆପ୍ଲିକେସନ୍ ବହୁତ ସାରା ଟୁଲ୍ ଅଛି, ଆପଣ ସବୁ ଟୁଲ୍କେ ବି ୟୁଜ୍ କରିପାରିବେ। ବହୁତ ସାରା ଟୁଲ୍ ମିଳିଯିବ ଆପଣଙ୍କୁ।
ଏମିତି କରି ବହୁତ ସାରା ଟୁଲ୍ ଅଛି, ଆପଣମାନେ ୟୁଜ୍ କରିପାରବେ। ତାପରେ ଆପଣଙ୍କୁ ସେଭ୍ କରବା ଲାଗି ଆପଣମାନେ ସିମ୍ପଲି ଜାଗାରେ କ୍ଲିକ୍ କରିବେ ଆଉ ଏଇଟା ସେଭ୍ ହେଇଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଫଟୋଟା ବହୁତ ସ୍ମୁଥ୍ ହେଇଯାଇଛି। ଆପଣମାନେ ଏଇ ହିସାବରେ ଫଟୋଟା ସ୍ମୁଥନେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଏକା ଥିଲା। ଫିର୍ ଥରେ ଆମେ ଦେଖା ହେମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।